ଡରିଲେ ନାହିଁ।
ఆ రాజుగారు ఆదేశకు వాళ్ళు భయం పడలేదు.
ଆଉ ତାଙ୍କର ସହକର୍ମୀ ମାନଙ୍କର କଣ ପ୍ରବଞ୍ଚନା ଆଉ କଣ ମନ୍ତ୍ରଣାକୁ ମଧ୍ୟ ଡରିଲେ ନାହିଁ।
వాళ్ళు తోటి పనిచేసిన సహకర్మిలను వాళ్ళు ప్లానింగ్ కి కూడా వాళ్ళు భయపడలేదు.
ତିନି ଥର ଆଣ୍ଠୋଇ ପ୍ରାର୍ଥନା କଲେ।
మూడు సుట్లు మోకాలేసి యెహోవా పాదాల కింద వాళ్ళు ప్రార్థన చేశారు.
ଆଉ କଣ ହେଲା ବୋଲି ଲେଖା ଅଛି, 10 ପଦ ଟିକେ ପଢି ପଢି ଚାଲ ଟିକେ।
అనంతరం ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି
ସିଗ୍ନେଚର ହୋଇଅଛି ବୋଲି ଜାଣିଲା ଉତ୍ତାରେ
ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ।
ଆପଣା ଗୃହକୁ ଗଲେ।
ତାଙ୍କ କୋଠରୀରେ ଝରକା ଯିରୂଶାଲମ ଆଡେ ମେଲା ଥିଲା।
ମେଲା ଥିଲା।
ପୁଣି ସେ ପୂର୍ବେ ଯେପରି କରିଥାନ୍ତି
ଆଗରୁ ଯେମିତି ପ୍ରାର୍ଥନା କରୁଥିଲେ ସେହିପରି ଭାବରେ ଦିନ ମଧ୍ୟରେ
ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁ ପାତି
ତିନି ଥର ଆଣ୍ଠୁ ପାତି, ଜୋରସେ କହିବା ହାଲେଲୁୟା।
ହାଲେଲୁୟା
ତିନି ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ।
ପ୍ରାର୍ଥନା କଲେ
ଆମେ ହେଇଥିଲେ, ଆଜିର ଲୋକ ହେଇଥିଲେ, ହଉ ପ୍ରଭୁ ତ ଜାଣୁଛନ୍ତି, ମନେ ମନେ କରିଦେବା ହେଲେ ବୋଲିକି ସେମିତି କଲେ ନା। ତିନି ଥର ଆଣ୍ଠୁ ପାତି ପ୍ରାର୍ଥନା। କଣ? ତିନି ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ। ତଳକୁ ଲେଖା ଅଛି, ତାପରେ କଣ ହେଲା? ତାପରେ
ଓ ଆପଣ ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
ଧନ୍ୟବାଦ ପ୍ରଦାନ କଲେ। ତାପରେ ତଳକୁ ପଢିଯିବା।
ଏଥିରେ ସେହି ଲୋକମାନେ ଏକତ୍ର ହୋଇ ଦାନିଏଲଙ୍କୁ ତାଙ୍କର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ନିବେଦନ କରିବାର ଦେଖିଲେ।
ହଁ, ଦେଖିଲେ, ପ୍ରାର୍ଥନା କରବାର ଦେଖିଲେ। ଆଜି ଏ ଦୁନିଆର ଲୋକମାନେ ଆମକୁ ପ୍ରାର୍ଥନା କରବାର ଦେଖିବାର ଅଛି। ହାଲେଲୁୟା।
ହାଲେଲୁୟା।
ପ୍ରାର୍ଥନା କରବାର ଦେଖିଲେ। ତାପରେ କଣ ହେଲା? ତଳକୁ ଲେଖା ଅଛି।
ସେତେବେଳେ ସେମାନେ ରାଜାର ନିକଟକୁ ଯାଇ ରାଜକୀୟ ନିଷେଧ ବିଧି ବିଷୟରେ ତାଙ୍କ ଛାମୁରେ କହିଲେ।
ହଁ, କମ୍ପ୍ଲେନ କଲେ। ଠିକ ଅଛି। କଣ? ରାଜା ପାଖକୁ ଯାଇ କମ୍ପ୍ଲେନ କଲେ। କଣ କମ୍ପ୍ଲେନ କଲେ? ଦେଖ ରାଜା, ତୁମେ ନିୟମ କରିଛ କିଏ ପ୍ରାର୍ଥନା କରିପାରିବ ନାହିଁ 30 ଦିନ ପର୍ଯ୍ୟନ୍ତ। ସେ ଦାନିଏଲ ଦେଖ ପ୍ରାର୍ଥନା କରୁଛି ବୋଲି କମ୍ପ୍ଲେନ କଲେ। ଦାନିଏଲ ଡରିଲେ ନାହିଁ।
ఆ రాజా దగ్గరికి వెళ్ళేసి వాళ్ళ కర్మచారులు అందరూ కూడా ప్లాన్ చేసిన వాళ్ళు కదా, వాళ్ళందరూ కూడా దానియేలు విరుద్ధంగా రాజాగారికి వెళ్ళారు. ఇంకా చెప్పారు మూడు సుట్లు అలాగే ప్రార్థన చేస్తున్నారు అనేసి.
କଣ ଦାନିଏଲକୁ ତାପରେ କଣ କରାଗଲା? ସେମାନେ କହିଲେ ତାକୁ ସେ ଅବାଧ୍ୟ ହେଇଛି, ସିଂହ ଗର୍ତ୍ତରେ ପକାଅ, ସିଂହମାନେ ତାକୁ ଖାଇବେ, ସିଂହ ଗର୍ତ୍ତରେ ପକାଅ ବୋଲି ରାଜାକୁ ସେମାନେ ଜବରଦସ୍ତ ଅର୍ଡର କଲେ। ତାପରେ
అప్పుడు రాజుగారికి వాళ్ళు అందరూ కూడా చెప్పారు, ఆ దానియేలు ప్రార్థన చేశాడు కదా, వాళ్ళకి అందరూ కూడా సింహం గొంతులో వేయాలి వేయాలి అనేసి ఆ రాజుకి చెప్పారు.
ରାଜାଙ୍କର ଇଚ୍ଛା ନଥିଲା ଦାନିଏଲକୁ ସିଂହ ଗର୍ତ୍ତରେ ପକାଇବା ପାଇଁ, କିନ୍ତୁ ଯେହେତୁ ସିଗ୍ନେଚର କରିଦେଇଥିଲେ ସେ ରାଜି, ବାଧ୍ୟ ହେଇକି ରାଜି ହେଇଗଲେ।
ఆ రాజుగారికి ఇష్టం లేదు సింహం గొంతులను వేయడానికి, కానీ వాళ్ళు సైన్ చేస్తారు, అందుకనేసి వాళ్ళు బాధ్యం అయ్యారు వేయడానికి.
ତାପରେ କଣ ହେଲା ଆମେ ଦେଖିବାକୁ ପାଉ ଯେ କଣ ଏ 16 ପଦ ଟିକେ ପଢିବା, ଲେଖା ଅଛି ଯାହାକି
ତହୁଁ ରାଜା ଆଜ୍ଞା କରନ୍ତେ ସେମାନେ ଦାନିଏଲକୁ ଆଣି ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ କଲେ।
ଆଜ୍ଞା କରନ୍ତେ, ହଁ, ନିକ୍ଷେପ କଲେ।
ପୁଣି ରାଜା ଦାନିଏଲଙ୍କୁ କହିଲା, ତୁମେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା,
ହଁ, ନିତ୍ୟ ନିତ୍ୟ ଯୋଉ ପରମେଶ୍ୱରଙ୍କ ସେବା କରୁଅଛ, ନିତ୍ୟ ନିତ୍ୟ ଯୋଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଅଛ,
ସେ ତୁମକୁ ଉଦ୍ଧାର କରିବେ।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ନିତ୍ୟ ନିତ୍ୟ ଯିଏ ପ୍ରାର୍ଥନା କରୁଥିବ ତାକୁ ଉଦ୍ଧାର କରିବେ। ନିତ୍ୟ ନିତ୍ୟ ଯିଏ ପ୍ରଭୁଙ୍କ ନିକଟକୁ ଆସୁଥିବ, ନିତ୍ୟ ନିତ୍ୟ ଯିଏ ପ୍ରଭୁଙ୍କ ପାଖକୁ ଆସୁଥିବ ତାକୁ ପ୍ରଭୁ ଉଦ୍ଧାର କରିବେ। ଆଉ କଣ ଏ ବିଜାତି ରାଜା ଦାରିୟାବସ କଣ ବୋଲି କହୁଛନ୍ତି? ନିତ୍ୟ ନିତ୍ୟ ଯୋଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛ, ସେବା କରୁଛ, ସେ ତୁମକୁ ଉଦ୍ଧାର କରିବେ।
ସେ ତୁମକୁ ଉଦ୍ଧାର କରିବେ। ହାଲେଲୁୟା।
ହାଲେଲୁୟା।
ఎప్పుడైతే ఆ రాజుగారు ఆ దానియేలుకి చెప్పారు, సింహం గొంతుకి వెళ్ళినప్పుడు చెప్పారు, మీరు దానియేలు, మీరు ఏ యెహోవా దగ్గర కంటిన్యూ ప్రార్థన చేస్తున్నారో ఆ యెహోవా మీకు రక్షిస్తారు అని చెప్పారు.
ତମକୁ ଲେଖାଛି, ପଢିବା ତାପରେ।
ପୁଣି ଏକ ପଥର ଅଣାଯାଇ ଗର୍ତ୍ତ ମୁଖରେ ଥୁଆଗଲା।
ହଁ, କୁହାଗଲା।
ଆଉ ଦାନିଏଲଙ୍କ ବିଷୟରେ ଯେପରି କୌଣସି ପରିବର୍ତ୍ତନ ନ ହେବ, ଏଥିପାଇଁ ରାଜା ଆପଣାର ମୁଦ୍ରାରେ ଓ ଆପଣାର ଅମାତ୍ୟ ଗଣର ମୁଦ୍ରାରେ ତାହା ଅଙ୍କିତ କଲା।
ହଁ, ହଁ, ହଁ।
ଏହି ଉତ୍ତାରେ ରାଜା ଆପଣା ଅଟ୍ଟାଳିକାକୁ ଯାଇ
ଏ ଉତ୍ତାରେ ରାଜା ତାର ନିଜ ଘରକୁ ଗଲା।
ଉପବାସରେ ରାତ୍ରି କ୍ଷେପଣ କଲା।
ଜୋରସେ କହିବା ହାଲେଲୁୟା। ଦାନିଏଲ ପାଇଁ ଦେଖ ରାଜା ଉପବାସ।
దానియేలు కోసం రాజుగారు ఉపవాసం చేస్తున్నారు.
ଦାନିଏଲ ସକାଶେ ରାଜା ମଧ୍ୟ ଖାଇପାରିଲେ ନାହିଁ।
ఆ దానియేలు కోసం రాజుగారు భోజనాలు చేయలేదు.
ଦାନିଏଲର ପ୍ରାର୍ଥନା ରାଜାକୁ ମଧ୍ୟ ହଲଚଲ କରିଦେଲା।
ఆ దానియేలు ప్రార్థన రాజుగారికి ఇటు అటు చేసాడు.
ଆମର ପ୍ରାର୍ଥନା ମଧ୍ୟ ଆଜି ନେତା ମନ୍ତ୍ରୀ ଦେଶକୁ ମଧ୍ୟ ହଲଚଲ କରିବାର ଅଛି।
మన ప్రార్థన కూడా ఈ రోజు మన దేశంకు ఇటు అటు చేయాలి.
କଣ ଦାନିଏଲ କଣ ରିକ୍ୱେଷ୍ଟ କଲେ କି ରାଜାକୁ, ଦେଖ ରାଜା, ଟିକେ ମୋର ବିଷୟରେ ବିବେଚନା କର, ଟିକେ ଟିକେ ଦେଖ, ଟିକେ ଚିନ୍ତା କରବ ବୋଲି କହିଲେ କି? କିଛି କହିନାହାନ୍ତି ଦାନିଏଲ। କିନ୍ତୁ କଣ ହେଲା, ଦାନିଏଲଙ୍କ ଏଇ ପ୍ରକାର ପ୍ରାର୍ଥନା ଜୀବନ ଥିଲା ଯେ କଣ ରାଜାକୁ ମଧ୍ୟ ହଲଚଲ କରିଦେଲା। ଆଉ ରାଜା ମଧ୍ୟ ଉପବାସରେ ରହିଲେ, ଖାଇଲେ ନାହିଁ।
ఆ దానియేలు ఎప్పుడు కూడా రిక్వెస్ట్ చేయలేదు రాజాకి, నాకు కొద్దిగా చూడండి, రాజుగారు నా విషయం కొద్దిగా చూడండి అనేసి. కానీ ఆ దానియేలు ప్రార్థన ఆ రాజుగారు ఉపవాసం చేయడానికి బాధ్యత అయ్యారు.
ପଢିବା 18 ପଦ ଆଉଥରେ ପଢିବା, କଣ ଲେଖା ଅଛି?
ఏవుతారే రాజా ଆପଣ ଅଟ୍ଟାଳିକାକୁ ଯାଇ
ଅଟ୍ଟାଳିକାକୁ ଯାଇ, ତାଙ୍କ ଘରକୁ ଯାଇ
ఉపవాସରେ ରାତ୍ରି କ୍ଷେପଣ କଲା
ଉପବାସରେ ରହିଲା, ଖାଇଲା ନାହିଁ।
ଓ ବାଦ୍ୟ ଯନ୍ତ୍ରାଦି ତାହା ନିକଟକୁ।
ଦେଖ କଣ ହେଲା, ଆମର କାହା କାହା ଘରେ ଯଦି ଝଗଡ଼ା ଝାଟି ମାଡ଼ ଗୋଲ ହେଲେ ଲୋକମାନେ ଖାଇବେ ନାହିଁ, ରୁଷି କରି ଶୋଇପଡ଼ିବେ। କିନ୍ତୁ ଏ ରାଜା ସେମିତି ନାହିଁ। ଜଣେ ସେବକ ପ୍ରଭୁଙ୍କର ଦାସ ପାଇଁ ସେ ରାଜା ମଧ୍ୟ ଖାଇଲା। ତାର କଣ କିଛି ଯାଏ ଆସେ ନାହିଁ। 50ଟା ଦାନିଏଲକୁ ସେ ଚାକିରି ଦେଇପାରିଥାନ୍ତା, କିନ୍ତୁ ଦାନିଏଲଙ୍କ ପ୍ରାର୍ଥନା ସକାଶୁ ରାଜା ଶୋଇପାରିଲା ନାହିଁ ନା ଖାଇପାରିଲା।
మేము చూస్తున్నాము ఒక్కొక్క కుటుంబంలోని గొడవ అయితే వాళ్ళు తినరు, కానీ ఇక్కడ దానియేలు కోసం ఆ రాజుగారు ఉపవాసం ఉన్నారు.
ହାଲେଲୁୟା।
హల్లెలూయా.
କଣ ଲେଖାଗଲା? ଏଥି ଉତ୍ତାରେ ରାଜା ଆପଣା ଅଟ୍ଟାଳିକାକୁ ଯାଇ ଉପବାସରେ ରାତ୍ରି କ୍ଷେପଣ କଲା ଓ ବାଦ୍ୟ ଯନ୍ତ୍ରାଦି ତାହା ନିକଟକୁ ଅଣାଗଲା ନାହିଁ, ଆଉ ତାହାର କଣ ନହିଲା?
నిద్ర ନହିଲା, నిద్ర,
କଣ ନହିଲା? କଣ ନହିଲା?
నిద్ర.
ନିଦ୍ରା ନହିଲା। ନିଦ୍ରା ଶୋଇପାରିଲାନି ରାଜା।
ఆ రాజుగారికి నిద్ర రాలేదు.
କାହିଁକି? ଜଣଙ୍କର ପ୍ରାର୍ଥନା ସକାଶୁ।
ఎందుకంటే ఒకరు ప్రార్థన కోసం.
ବାଇବଲରେ ଦେଖୁ କେତେ ଭାଇ ଭଉଣୀ ମାନଙ୍କର ପ୍ରାର୍ଥନା ସକାଶୁ ରାଜା ମାନେ ମଧ୍ୟ ଶୋଇପାରି ନାହାନ୍ତି।
ఈ పరిశుద్ధ గ్రంథం చూస్తుంటే ఎంతమంది వ్యక్తుల కోసం రాజుగారు పడుకోలేదు.
50ଟା ମିଛ କହିକରି ପ୍ରାର୍ଥନା କରୁଥିଲେ, କିଛି ଗୋଟେ ମସ୍କିଟୋ କି ମଶା ଗୋଟେ ମଧ୍ୟ ହଲବ ନାହିଁ।
50 అబద్ధాలు చెప్పేసి మీరు ప్రార్థన చేస్తుంటే
ଦାନିଏଲକୁ ଦେଖୁ, ତାଙ୍କର କୌଣସି ଦୋଷ ନଥିଲା,
ఆ దానియేలు విషయం చూస్తుంటే ఆయనకి ఏ దోషం కూడా లేదు.
କିନ୍ତୁ ପବିତ୍ର ଜୀବନ କାଟୁଥିଲେ।
పరిశుద్ధ జీవితం వాళ్ళు కట్టేవారు.
ଆଉ ଏ ଦାନିଏଲ ସକାଶୁ ରାଜା ଶୋଇପାରିଲା ନାହିଁ ନା ଖାଇପାରିଲା ନାହିଁ।
ఈ దానియేలు కోసం రాజా గారు తినలేదు కి పడుకోలేదు.
ଏଠି ହାତ ରଖିଥାଅ, ଆସ ଏଷ୍ଟର ପୁସ୍ତକ ନିକଟକୁ ଆସ। ଏଷ୍ଟରର ପ୍ରାର୍ଥନା ସକାଶୁ ରାଜା ଶୋଇପାରିଲା ନାହିଁ ବୋଲି ଲେଖାଛି। ଖୋଲ ମୋ ସହିତ ଏଷ୍ଟର ପୁସ୍ତକ ଖୋଲ, ଦେଖେଇବି। ଏଷ୍ଟର ଏମିତି ପ୍ରାର୍ଥନା ରହିଲା ଯେ କଣ ରାଜା ଶୋଇପାରିଲା ନାହିଁ। ପଢ 4 ଅଧ୍ୟାୟର 16 ପଦକୁ ଜଲ୍ଦି ଜଲ୍ଦି କେତେ ଜଣ ପଢ।
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ
କଣ ଏଷ୍ଟର କହିଲେ, ଯାଅ ଭାଇମାନେ, ତୁମେ ଯାଇ ଶୂଶନରେ ଉପସ୍ଥିତ
ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର।
ଏକତ୍ର କରି ମୋ ଲାଗି ଉପବାସ କର,
ପୁଣି 3 ଦିନ ଯାଏ ଦିନରେ କି କିମ୍ବା ରାତ୍ରିରେ କିଛି ଆହାର କର ନାହିଁ, କିଛି ପାନ କର ନାହିଁ।
କିଛି ଖାଅ ନାହିଁ, କିଛି ପାନ କର ନାହିଁ,
ମଧ୍ୟ ମୁଁ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ।
ଉପବାସ କରିବୁ। କଣ କରିବୁ?
ଉପବାସ,
କଣ କରିବୁ? କଣ କରିବୁ?
ଉପବାସ,
ସମସ୍ତେ କଣ କରିବୁ?
ଉପବାସ କରିବୁ,
ବଢିଆ ମସଲା କଷି କରି ଖାଇବୁ ବୋଲେ କି କଣ କରିବୁ ବୋଲି କହିଲେ? ଉପବାସ କରିବୁ।
ଉପବାସ କରିବୁ।
ଆର୍ ସେମାନେ କଲେ। ଫେରି ଆସ 6 ଅଧ୍ୟାୟକୁ ଆସ, ତାପରେ ପଢି ପଢ 6 ଅଧ୍ୟାୟରେ 1 ପଦ ପଢ।
ସେହି ରାତ୍ରିରେ ରାଜା
ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ।
ଶୋଇପାରିଲା ନାହିଁ।
ହାଲେଲୁୟା।
ହାଲେଲୁୟା,
ଆରେ ମଣ୍ଡଳୀ ଯେତେବେଳେ ପବିତ୍ର ଜୀବନ କାଟିବ, ଏମିତି ପ୍ରାର୍ଥନା କଲେ କିଛି ହେବ, ଗୋଟେ ଗଛର ପତ୍ର ମଧ୍ୟ ହବ। 50ଟା ମିଛ କହିକରି, 50ଟା ଦୋଷ ବହନ କରି କରି ଯଦି ପ୍ରାର୍ଥନା କଲେ ଗଛର ପତ୍ର ଗୋଟେ କିଛି ହେବ ନା। କିଏ ପ୍ରାର୍ଥନା ସମସ୍ତେ କରୁଛନ୍ତି, ଚୋର ମାନେ ବି କରୁଛନ୍ତି। କଣ ବୋଲି କରୁଛନ୍ତି? ଆଜି କେମିତି କରି ଭଲ କରି ତାଲା ଖୋଲି ଯାଉ, ଭଲ ମାଲ ମିଲୁ ବୋଲି ଚୋର ମାନେ ବି କରୁଛନ୍ତି। ବୋଲ କି ଅଜିତ ବାବୁ କରୁଛନ୍ତି କାହିଁ? ଚନ୍ଦ୍ର ବାବୁ କରୁଛନ୍ତି। ସେମିତି ପ୍ରାର୍ଥନା କଲେ କିଛି ହେବ ନା। କଣ ଦାନିଏଲର ପ୍ରାର୍ଥନା ରାଜାକୁ ଶୋଇବାକୁ ଦେଲା ନାହିଁ, ଏଷ୍ଟରର ପ୍ରାର୍ଥନା ରାଜାକୁ ଶୋଇବାକୁ ଦେଲା ନାହିଁ। ହାଲେଲୁୟା।
ହାଲେଲୁୟା।
ଆମ ଦେଶରେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ଏତେ ଚୋରି, ଏତେ ଡକାୟତ, ଏତେ ଅଶୁଚି କାର୍ଯ୍ୟ ଚାଲୁଛି, ସେହିପରି ପ୍ରାର୍ଥନା କାହିଁକି ମଣ୍ଡଳୀ ମାନଙ୍କର ହଉନାହିଁ? କାହିଁକି ମଣ୍ଡଳୀ ମାନଙ୍କର ଜୀବନ, ବିଶ୍ୱାସୀ ବିଶ୍ୱାସୀ ମାନଙ୍କର ଜୀବନ, ସେବକ ସେବିକା ମାନଙ୍କର ଜୀବନ ଠିକ ନାହିଁ, ଠିକ ନାହିଁ।
ନହେଲେ କଣ, ଏଇ ଏଷ୍ଟର ପ୍ରାର୍ଥନା କଲେ, ରାଜା ଶୋଇପାରିଲା ନାହିଁ। ଆରେ, ସବୁଦିନ ତ ମତେ ନିଦ ହଉଛି, ଆଜି କାହିଁକି ନିଦ ହଉନି? ତାପରେ ଚେକ୍ କଲା। ଦାନିଏଲ ପ୍ରାର୍ଥନା କଲେ, ଦାନିଏଲଙ୍କ ସମୟରେ ରାଜା ଶୋଇପାରିଲା ନାହିଁ। ଦାନିଏଲ ସମୟରେ ରାଜା କିଏ ଥିଲେ? ଦାରିୟାବସ। ଏଷ୍ଟରଙ୍କ ସମୟରେ ରାଜା କିଏ ଥିଲେ? ଆର୍ତକ୍ଷେଶ୍ୱର। ଏମାନେ ଶୋଇପାରିଲେନି। ଆଜି ମଣ୍ଡଳୀ ସେଇ ପ୍ରକାର ସିଦ୍ଧ ପବିତ୍ର ଜୀବନ କାଟି, ବିଶ୍ୱାସୀ ବିଶ୍ୱାସିନୀ ସେଇ ପ୍ରକାର ଜୀବନ କାଟି ପ୍ରାର୍ଥନା କରିବେ, ତାହେଲେ ଆମ ଦେଶର ଶାନ୍ତି ଆମର ପ୍ରାର୍ଥନାରେ ଆସିବ। ହାଲେଲୁୟା।
ହାଲେଲୁୟା।
ପରିବାରରେ ତ ଶାନ୍ତି ଆଣିପାରୁନ, ଦେଶରେ କୋଉଠି ଆଣିପାରିବ? ପରିବାରରେ ଆଣିପାରୁନ ଶାନ୍ତି, ଦେଶରେ କୋଉ କେତେବେଳେ ଆଣିବ? ତାହା ହଉଛି ପ୍ରୋବ୍ଲେମ। ଏଷ୍ଟର ତାଙ୍କ ସହଚରୀଗଣ ପ୍ରାର୍ଥନା କଲେ, ରାଜା ଶୋଇପାରିଲା ନାହିଁ। ଦାନିଏଲ ପ୍ରାର୍ଥନା କଲେ, ରାଜା ଶୋଇପାରିଲା ନାହିଁ। ଆଜି ଯୋଉ କଣ ଅନ୍ୟାୟ ଛତିଶଗଡ଼ରେ ଜାଣୁଛ କି ପ୍ରକାର ଅନ୍ୟାୟ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ହଉଛି। ସବୁ ଚର୍ଚ୍ଚ ମାନଙ୍କ ଭଙ୍ଗା ରୁଚା, ପାଷ୍ଟର ମାନଙ୍କୁ ମାରପିଟ କରୁଛନ୍ତି। ଆଜି ସେଇ ପ୍ରକାର ଉଦ୍ଦୀପନାର ଜୀବନ, ବିଶ୍ୱସ୍ତତା, ପବିତ୍ରତାର ଜୀବନ ଦରକାର। କଣ ଆମେ ଦେଖୁ କଣ ଦାନିଏଲ ପ୍ରାର୍ଥନା କଲେ। ଆଉ ଥରେ ଫେରି ଆସ ସେ ଦାନିଏଲ ପୁସ୍ତକ 6 ଅଧ୍ୟାୟର 18 ପଦକୁ, ଜଲ୍ଦି ଜଲ୍ଦି ପଢ।
ଏ ଉତ୍ତାରେ ରାଜା ଆପଣା ଅଟ୍ଟାଳିକାକୁ ଯାଇ ଉପବାସରେ ରାତ୍ରି କ୍ଷେପଣ କଲା ଓ ବାଦ୍ୟ ଯନ୍ତ୍ରାଦି ତା ନିକଟକୁ ଅଣାଗଲା ନାହିଁ, ଆଉ ତାହାର ନିଦ୍ରା ନୋହିଲା।
ହଁ, କ୍ଷେପଣ କଲା, ଅଣାଗଲା ନାହିଁ, ନିଦ୍ରା ନହିଲା, ଶୋଇପାରିଲା ନାହିଁ, ଶୋଇପାରିଲା ନାହିଁ। କିଏ ତାକୁ କଣ ଜବରଦସ୍ତ କଲା କି? ଶୋଇପାରିଲା ନାହିଁ, ଖାଇଲା ବି ନାହିଁ, ଖାଇଲା ବି ନାହିଁ। କାହିଁକି? ଜଣେ ପାଷ୍ଟରର ପ୍ରାର୍ଥନା। ଏମିତି ସେବକ ଆମ ଆଜି ବାହାରବାର ଅଛି, ଏମିତି ବିଶ୍ୱାସୀ ବିଶ୍ୱାସିନୀ ବାହାରବାର ଅଛି। ତାହେଲେ କଣ ଯୋଉମାନେ ଶାସନରେ ଅଛନ୍ତି, ଅନ୍ୟାୟ କରି ସେମାନେ ଶୋଇପାରିବେନି, ରହିପାରିବେନି। ପ୍ରଭୁ ଆଜି କଥା କହୁଛନ୍ତି। ରାଜା ଶୋଇପାରିଲା ନାହିଁ, ରାଜା ଶୋଇପାରିଲା ନାହିଁ। କାହିଁକି? କିଏ ତାକୁ ଧମକ ଦେଲା କି? ନାଇଁ। ଜଣେ ପ୍ରାର୍ଥନା, ଜଣେ ବିଶ୍ୱାସୀ, ଜଣେ ସେବକର ପ୍ରାର୍ଥନା ସକାଶେ। କଣ ସକାଶୁ? ପ୍ରାର୍ଥନା ସକାଶୁ। ଆଜି ଏଇ ପ୍ରକାର ପ୍ରାର୍ଥନା ଆମ ବିଶ୍ୱାସୀ ମାନଙ୍କ ଜୀବନରେ କେବେ ଆସିବ? କେବେ ଆସିବ? କଣ ବୋଲି ରାଜା ସାକ୍ଷ୍ୟ ଦଉଛି ଦେଖ ଟିକେ, ପଢି ଦେଖ ଟିକେ, 20 ପଦ ପଢ ତାପରେ 19 ପଦ ଚାଲ।
ପୁଣି ସେ ଅନନ୍ତର ରାଜା
ଅନନ୍ତର ରାଜା, ସେ ଦାରିୟାବସ ରାଜା
ଅତି ପ୍ରଭାତରୁ ଉଠି
ଅତି ସକାଳୁ ସକାଳୁ ଉଠି, ଆରେ ମୁଁ ଦାନିଏଲକୁ ସିଂହ ଗର୍ତ୍ତରେ ପକେଇଥିଲି, କେମିତି ହେଇଥିବ, କେମିତି ହେଇଥିବ, କେମିତି ହେଇଥିବ ବୋଲି ସେ ଗୋଟେ ଅର୍ଡର ନେଇଥାନ୍ତା କୋଉ କମାଣ୍ଡର କି ସିପାହୀ, ଯା ତୋର ବାବୁ ଦେଖ, ଯା ତ ସେ ଦାନିଏଲକୁ ସତରେ ବଞ୍ଚିଛି କି କେମିତି। ରାଜା ନିଜେ ଗଲା, ରାଜା ନିଜେ ଗଲା, ରହିପାରିଲା କଣ? କି ଜବରଦସ୍ତ କଲା କି ତାକୁ? ନାଇଁ, ରାଜା ନିଜେ ଗଲା। କଣ ଶୋଇପାରିଲା ନାହିଁ, ଖାଇପାରିଲା ନାହିଁ। ଆଜି ମଣ୍ଡଳୀର ପ୍ରାର୍ଥନା, ମଣ୍ଡଳୀର ବିଶ୍ୱାସ, ମଣ୍ଡଳୀର ପବିତ୍ରତା ସେହି ପ୍ରକାର ହେଲେ କଣ ଲୋକମାନେ ଚୁପଚାପ ରହିପାରିବେ ନାହିଁ। ମଣ୍ଡଳୀକୁ କଣ ଲାଇନ ଲାଗବେ, ଲାଇନ ଲାଗବେ, ଲାଇନ ଲାଗବେ। ଅନ୍ୟାୟ କରି ରହିପାରିବେ ନାହିଁ। କଣ ଅନ୍ୟାୟ କରି ରହିପାରିବେ ନାହିଁ। ରାଜା ନିଜେ ଉଠିକର ସେ ସିଂହ ଗର୍ତ୍ତକୁ ଗଲା, ସିଂହ ଗାତକୁ ଗଲା, ସିଂହମାନଙ୍କର ଗୁହାଳକୁ ଗଲା। କଣ ହେଲା ପଢ, ପଢ, ତା ତଳକୁ ଲେଖାଛି।
ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା।
ଗଲା,
ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲା।
ଉପସ୍ଥିତ ହୋଇ ବିଲାପ, କାନ୍ଦି କାନ୍ଦି ଡାକିଲା, କାନ୍ଦି କାନ୍ଦି ଡାକିଲା। ବିଲାପ ବୋଲେ କାନ୍ଦି କାନ୍ଦି ଡାକବା। ଦୁଃଖ ସ୍ୱରରେ ଡାକିଲା, ଦୁଃଖ ସ୍ୱରରେ ଡାକିଲା। ରାଜା ମଧ୍ୟ ଦୁଃଖ କରୁଛି। କଣ ଜଣେ ଜଣଙ୍କର ପ୍ରାର୍ଥନା ସକାଶେ ରାଜା ଶୋଇପାରିଲା ନାହିଁ ନା ଖାଇପାରିଲା ନାହିଁ, ଦୁଃଖରେ ଡାକୁଛି। ଆଜି ସେଇ ପ୍ରକାର, ଆଜି ମଣ୍ଡଳୀ ସେଇ ପ୍ରକାର ପ୍ରାର୍ଥନା ଦରକାର, ସେଇ ପ୍ରକାର ବିଶ୍ୱସ୍ତ ଜୀବନ ଦରକାର, ପବିତ୍ର ଜୀବନ ଦରକାର। ତାହେଲେ ଲୋକମାନେ ଚୁପଚାପ ରହିପାରିବେ ନାହିଁ, ରହିପାରିବେ ନାହିଁ। କଣ ରହିପାରିବେ ନାହିଁ? ଅନ୍ୟାୟ କରୁଥିବା ଲୋକମାନେ ରହିପାରିବେ ନାହିଁ, ରହିପାରିବେ ନାହିଁ। କଣ ଦୁଃଖର ସ୍ୱରରେ ଡାକିଲା। କଣ ବୋଲି ଡାକିଲା ବୋଲି ଲେଖା ଅଛି?
ରାଜା ଦାନିଏଲଙ୍କୁ କହିଲା, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ,
କହିଲା, ଦାନିଏଲ, ଦେଖ, ଜୀବିତ ପରମେଶ୍ୱର, ଦାନିଏଲ କହିଲେ କି, ମୁଁ ଦେଖ ରାଜା, ମୋତେ ପଠଉଛ ସିନା ସିଂହ ଗର୍ତ୍ତକୁ, ମୋର ପରମେଶ୍ୱର କେତେ ମହାନ ଜୀବିତ ଯେ ଜାଣିଛ କି? ଏହା କହିଲେ କି? କହିନାହିଁ, କହିନାହିଁ। କିନ୍ତୁ କଣ ରାଜା ଅନୁଭବ କରୁଅଛି କଣ? ତୁମର ପରମେଶ୍ୱର ଜୀବିତ। আর କଣ କଲେ କୋନ ଭାଇ ଜାଣିଛ? ଏ ରାଜା ଡିକ୍ଲେୟାର କରିଦେଲା, ଏ ଦାନିଏଲଙ୍କର ପରମେଶ୍ୱର ସମସ୍ତେ ବିଶ୍ୱାସ କର, ସମସ୍ତେ କର। ରାଜା ଅର୍ଡର କଲେ କରିବେନି କି? କଲେ ତମକୁ ଲେଖାଛି ପଢବା। ହଁ, ପଢ, ଆଉଥରେ ପଢ।
ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ,
ହଁ। ନିତ୍ୟ ନିତ୍ୟ ଯୋଉ ପରମେଶ୍ୱରଙ୍କ ସେବା କରୁଅଛ,
ତୁମର ସେଇ ପରମେଶ୍ୱର ସିଂହମାନଙ୍କ ଠାରୁ ତୁମକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି?
ସମର୍ଥ ଅଟନ୍ତି, ସମର୍ଥ ଅଟନ୍ତି କି? ଅଟନ୍ତି କି? କଣ କହିଲେ ଦାନିଏଲ?
ତହିଁରେ ଦାନିଏଲ,
ୟେସ୍ ରାଜା, ହଁ ରାଜ ମହାରାଜ। କଣ ବୋଲି କରି କହିଲେ ଦାନିଏଲ? ହଁ ମହାରାଜ। ଜୋରସେ କହିବା ହାଲେଲୁୟା। ମଣ୍ଡଳୀ ସେଇ ପ୍ରକାର ଜୀବନ କାଟିବାର ଅଛି। କଣ ମଣ୍ଡଳୀ ସେଇ ପ୍ରକାର ଜୀବନ କାଟିବାର ଅଛି, ସେଇ ପ୍ରକାର ବିଶ୍ୱସ୍ତ ହେବାର ଅଛି। ପ୍ରାର୍ଥନା କରୁଛ, ପ୍ରାର୍ଥନା ସମସ୍ତେ କରୁଛନ୍ତି, ଚୋର ମାନେ ବି କରୁଛନ୍ତି। ସେମିତି ପ୍ରାର୍ଥନା ହେବ ନାହିଁ, ଆମର ଲାଇଫ ଠିକ ହେବାର ଅଛି। କଣ ହେଲା ତାପରେ? 22 ପଦରେ କଣ ବୋଲି କହିଲେ ଦାନିଏଲ?
ମୋର ପରମେଶ୍ୱର ଆପଣା ଦୂତ ପଠାଇ,
ପଢନ୍ତୁ। ମୋର ପରମେଶ୍ୱର କଣ ପଠାଇ?
ଦୂତ ପଠାଇ।
ଦୂତ ପଠାଇ। ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ଦୂତ ପଠାନ୍ତି। ଦେବରା ବାବା ସାକ୍ଷ୍ୟ ଦଉଥିଲା ଗତ ରବିବାର ଦିନ, ମୁଁ ଦେଖିଲି, ଦର୍ଶନ ଦେଖିଲି, ଦୂତ ମାନେ ଗମନାଗମନ କରୁଛନ୍ତି, ସାକ୍ଷ୍ୟ ଦଉଥିଲା। ପ୍ରଭୁ ଦୂତ ପଠାନ୍ତି। ଆଜି ମଧ୍ୟ ଦୂତ ମାନେ ଆକ୍ଟିଭ ଅଛନ୍ତି, କାର୍ଯ୍ୟ କରିବେ। କେଉଁମାନଙ୍କ ପାଇଁ? ଖାଲି ପ୍ରାର୍ଥନା କରିବା ଲୋକ ପାଇଁ କାର୍ଯ୍ୟ କରିବେ। ବିଶ୍ୱସ୍ତ ପବିତ୍ର ଯେଉଁ ଜୀବନ ଯେଉଁମାନେ କାଟିବେ, ସେମାନଙ୍କ ପଛରେ ସ୍ୱର୍ଗର ଦୂତମାନେ ଆସିକରି କାର୍ଯ୍ୟ କରିବେ। ହାଲେଲୁୟା। କଣ ଆଉଥରେ ପଢ ସେଟା 22 ପଦକୁ।
ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି।
ମୋର ପରମେଶ୍ୱର ଦୂତ ପଠାଇ କଣ କଲେ?
ସିଂହମାନଙ୍କ ମୁଖ ବନ୍ଦ କଲେ।
ଶତ୍ରୁମାନଙ୍କର ମୁଖକୁ ବନ୍ଦ କଲେ। ଦୂତ ପଠାଇ। ଲାଇଫ ଠିକ ହେଲେ ଯେ, ଲାଇଫ ଠିକ ହେଲେ ଯେ, ନହେଲେ ହେବ ନାହିଁ। ଆଉ 6କୁ 9 କରିକ ଜୀବନ କାଟିଲେ ହେବ ନାହିଁ। 6କୁ 9 କରିକ ଜୀବନ କାଟିଲେ ଆଜି ସେଇଥିପାଇଁ ହଉନାହିଁ। କଣ ବୋଲି ଦାନିଏଲ ସାକ୍ଷ୍ୟ ଦଉଛନ୍ତି? ମୋର ପରମେଶ୍ୱର ସ୍ୱର୍ଗରୁ ଦୂତ ପଠାଇ କଣ କରିଛନ୍ତି ବୋଲି ଲେଖା ଅଛି? ସିଂହମାନଙ୍କର ମୁଖକୁ ବନ୍ଦ କଲେ।
ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି।
ତେଲୁଗୁରେ କହିବ।
అక్కడ దానియేలు గారు చెప్తున్నారు ఏంటంటే, నా యెహోవా అయిన దేవుడు దూతలు పంపించి సింహుల ముఖంకి బంద్ చేసి ఉన్నారు అని రాజుగారు చెప్తున్నారు.
ତାପରେ ପଢ ତଳକୁ।
ଓ ସେମାନେ ମୋର କ୍ଷତି କରିନାହାନ୍ତି,
ସେମାନେ ମୋର କ୍ଷତି କରି ନାହାନ୍ତି।
କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା।
ତାପରେ ହାଲେଲୁୟା।
ହାଲେଲୁୟା।
ନିର୍ଦ୍ଦୋଷ। ଆମ ଜୀବନରେ କେତେଟା ଦୋଷ ଅଛି? 50ଟା ଦୋଷ, 50ଟା ଦୋଷ ଅଛି। ସେଇଥିପାଇଁ ପରମେଶ୍ୱରଙ୍କ ଦୂତମାନେ ଚୁପଚାପ ଅଛନ୍ତି। ଦୋଷ ଥାଇକ ପ୍ରାର୍ଥନା କଲେ ପ୍ରଭୁ କାର୍ଯ୍ୟ କରିବେ, ଦୂତ ଆସିବେନି।
మన జీవితంలో దోషం ఉండి ప్రార్థన చేస్తే దూతలు రారు, సాయం కూడా పంపించరు.
ଆମ ଜୀବନରେ ଭୁଲ ତ୍ରୁଟି ଥାଇକରି ପ୍ରାର୍ଥନା କରୁଥିବା, ଦୂତ ଆସିବେନି।
మన జీవితంలో తప్పులు గట్రా ఉండి ప్రార్థన చేస్తుంటే అప్పుడు దూతలు నేటి పని చేయరు.
ଏପରିକି ମଣ୍ଡଳୀ କେତେ ଲୋକ ଅଛି, କିଏ କାହାକୁ କ୍ଷମା ବି ଦେଇପାରୁନି।
ఈ సంఘంలో ఎంతమంది ఉన్నారో ఒకరికి ఒకరు క్షమ కూడా ఇవ్వడం లేదు.
ସେଇଥିପାଇଁ ଦୂତ ଆସିକି ସାହାଯ୍ୟ କରୁନା।
అందుకనేసి ఆ దూతలు వచ్చి మీకు సాయం చేయట్లేదు.
କାହିଁକି? ଆମକୁ ସାହାଯ୍ୟ କରିବା ପାଇଁ ସ୍ୱର୍ଗର ଦୂତମାନେ ରେଡି ଅଛନ୍ତି।
మనకి సాయం చేయడానికి పరలోకం దూతలు రెడీగా ఉన్నారు.
ଯେମିତି ଆମ୍ବୁଲାନ୍ସ ବା ଗାଡି ଗୁଡାକ ରେଡି ଥାଏ, କୋଉ ରୋଗୀ ଯଦି ଫୋନ କଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିକର ମେଡିକାଲକୁ ନିଏ, ସେଇ ପ୍ରକାର ସ୍ୱର୍ଗର ଦୂତମାନେ ମଧ୍ୟ ରେଡି ଅଛନ୍ତି। ଯେଉଁମାନେ ନିର୍ଦ୍ଦୋଷ ଜୀବନ କାଟିବେ, ସେମାନଙ୍କ ପଛରେ ସ୍ୱର୍ଗର ଦୂତ ଆସିକ ସାହାଯ୍ୟ କରିବା।
అలాగే అంబులెన్స్ చూస్తుంటే రోగిని ఫోన్ చేసిన వెంటనే వచ్చి తీసుకుని వెళ్తుంది. అలాగే ఎవరైతే నిర్దోషంగా ఇక్కడ ఉంటారో వాళ్ళకి సాయం చేయడానికి దూతలు వస్తారు.
23 ପଦରେ ପଢି ପଢି ଯିବା ତାପରେ ଲେଖା।
ତହିଁରେ ରାଜା ଅତିଶୟ ଆନନ୍ଦିତ ହୋଇ,
ଦେଖ, ଅତିଶୟ ଆନନ୍ଦିତ। କଣ ହେଲା? କଣ ହେଲା ବୋଲି ଲେଖା ଅଛି?
ଅତିଶୟ ଆନନ୍ଦିତ ହୋଇ,
କଣ ହେଲା ବୋଲି ଲେଖା? ସମସ୍ତେ କୁହ, କଣ ହେଲା ବୋଲି ଲେଖା ଅଛି?
ଅତିଶୟ ଆନନ୍ଦିତ ହୋଇ,
ଆଉ ଥରେ କୁହ, କଣ ହେଲା ବୋଲି ଲେଖା ଅଛି?
ଅତିଶୟ ଆନନ୍ଦିତ ହୋଇ
ପ୍ରଥମରେ କଣ ହେଲା? ରାଜା ବିଲାପ କଲା, କ୍ରନ୍ଦନ କଲା।
ଦୁଃଖ।
ତାର ଅର୍ଥ ମନେ ରଖ, ଏଟା ବାଇବଲର ପ୍ରିନ୍ସିପଲ। ଯେଉଁମାନେ ଦୁଃଖର ସହିତ, କ୍ରନ୍ଦନ ସହିତ, ବିଲାପ ସହିତ ପ୍ରାର୍ଥନା କରିବେ, କଣ ଆନନ୍ଦ ସେମାନଙ୍କର ପଛରେ।
అయితే దుఃఖంతోటి కన్నీటితోటి ప్రార్థన చేస్తారో ఆ తర్వాత వాళ్ళు ఆనందం సంతోషం పొందుకుంటారు.
ପ୍ରଥମରେ ଦେଖୁ ରାଜା କଣ କଲେ? ବିଲାପ କଲେ। ଏବେ କଣ କରୁଛନ୍ତି? ଅତିଶୟ ଆନନ୍ଦ କରୁଛନ୍ତି। ହାଲେଲୁୟା।
హల్లెలూయా.
କାହିଁକି ଗୀତ ସଂହିତା 126ରେ ଲେଖାଯାଏ, ଯୋଉମାନେ କାନ୍ଦି କାନ୍ଦି କଣ କରିବେ? କାନ୍ଦି କାନ୍ଦି କଣ କରିବେ? ରୋଷେଇ କରିବେ କି? କାନ୍ଦି କାନ୍ଦି କଣ କରିବେ?
ବିହନ।
କାନ୍ଦି କାନ୍ଦି କଣ କରିବେ? ତାହେଲେ କଣ ହେବ?
ଆନନ୍ଦ କରୁ କରୁ ବିଡ଼ା ବାନ୍ଧି ଲେଉଟି ଆସିବେ।
ଆନନ୍ଦ କରୁ କରୁ ହାଲେଲୁୟା।
ହାଲେଲୁୟା।
ପଢିଦିଅ ଟିକେ, ଆମର ଟାଇମ ହେଇଯାଉଛି।
126ର 6।
126 ଗୀତ ସଂକୀର୍ତ୍ତନରୁ
126లో 6।
126లో 5।
6। ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ,
କାନ୍ଦି କାନ୍ଦି ଆପଣା ପଥରେ ଯାଏ,
ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ।
ଆନନ୍ଦ। କାନ୍ଦି କାନ୍ଦି ଯଦି ପ୍ରାର୍ଥନା କରୁଛି, ଆନନ୍ଦ କରୁ କରୁ ମିରାକଲ ଦେଖିବ। ହାଲେଲୁୟା।
హల్లెలూయా. ఏడుసుకుని ఏడుసుకుని ప్రార్థన చేస్తుంటే వాళ్ళు సంతోషంతో మిరాకిల్ చేస్తారు.
6 ପଦ ଟିକେ ପଢ, ତାପରେ କଣ ଲେଖା ଅଛି? ଯଦ୍ୟପି ସେ ବିହନ ନାଇଁ, ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ,
ତଥାପି ସେ ବିଡ଼ା ଘେନି ନେଉଟି ଆସିବ।
ଆନନ୍ଦ କରୁ କରୁ ଆସିବ। ହାଲେଲୁୟା।
ହାଲେଲୁୟା।
ଆରେ କାନ୍ଦି କାନ୍ଦି ପ୍ରଭୁଙ୍କ ପାଦରେ କାନ୍ଦି କାନ୍ଦି ହାନ୍ନା ପ୍ରାର୍ଥନା କରିଥିବା ସକାଶୁ ପ୍ରଥମ ସାମୁଏଲ 2 ଅଧ୍ୟାୟରେ ଲେଖା ଅଛି, ଆନନ୍ଦ କରୁ, ଅତିଶୟ ଆନନ୍ଦ କରୁ କରୁ ସେ ସାକ୍ଷ୍ୟ କରୁଛି। ଯେଉଁମାନଙ୍କ ଜୀବନରେ ଏଇ ପ୍ରକାର ଅନୁଭୂତି ନାହିଁ, ମିରାକେଲ ତୁମେ ଦେଖିପାରିବ କଣ? ମିରାକେଲ ତୁମେ ଦେଖିବାକୁ ପାଇପାରିବ ନାହିଁ। କାନ୍ଦି କାନ୍ଦି, ଯେଉଁମାନେ କାନ୍ଦି କାନ୍ଦି ପ୍ରାର୍ଥନା କରିବେ, ସେମାନଙ୍କ ଲାଇଫରେ ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଜୋରସେ କହିବା ହାଲେଲୁୟା।
హల్లెలూయా.
ତ ପ୍ରଭୁଙ୍କ ଗୌରବ ଏ ଦାନିଏଲଙ୍କ ଜୀବନରେ ମଧ୍ୟ ଦେଖୁ। ରାଜା କଣ କଲା ବୋଲି ଲେଖା ଅଛି? ବିଲାପ ସ୍ୱରରେ ଡାକିଲା, ବିଲାପ କଲା। ଏତେବେଳେ କଣ କରୁଛି?
ఆనందిତ.
ଅତିଶୟ ଆନନ୍ଦ କରୁଛି। ହାଲେଲୁୟା।
హల్లెలూయా.
ଆଜି ବିଶ୍ୱାସୀ ଭାଇ ଭଉଣୀମାନେ ଜାଣ, ଯେଉଁମାନଙ୍କ ଜୀବନରେ କଣ ରୋଦନ କ୍ରନ୍ଦନ ସହିତ ପ୍ରଭୁଙ୍କୁ ଡାକିବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବ, ଆପଣମାନେ ଆନନ୍ଦର ସହିତ ଶସ୍ୟ କାଟିବେ। ଆପଣମାନେ ତାହା ଜାଣନ୍ତୁ।
ప్రియ ప్రభు దేవుడు బిడ్డలారా, ఎవరైతే ఏడుసుకొని కన్నీటితోటి దేవుడి దగ్గర ప్రార్థన చేస్తారో వాళ్ళు ఆ ఆనందంతో సంతోషంతో అన్ని ఆశీర్వాదం చూస్తారు, ఆశీర్వాదం పొందుకుంటారు.
ତ ଆଜି ଆମେ ଦେଖିବାକୁ ପାଉଛୁ ଏକ ପ୍ରାର୍ଥନା, ଆମେ ଦେଖିବାକୁ ପାଉ ଯାହାକି ଯୂନସ ପ୍ରାର୍ଥନା କଲେ, ମାଛର ପେଟରୁ ପ୍ରାର୍ଥନା କଲେ,
ఈ రోజు మేము చూస్తున్నాం, జూనస్ గారు ఆ చేప కడుపు నుంచి వాళ్ళు ప్రార్థన చేశారు.
ଆଉ ଦାନିଏଲ ପ୍ରାର୍ଥନା କଲେ ସିଂହ ଗର୍ତ୍ତରୁ ପ୍ରାର୍ଥନା କଲେ,
ఆ దానియేలు ప్రార్థన చేశారు, సింహం గర్తం నుంచి అక్కడ ప్రార్థన చేశారు.
ପାଉଲ ପ୍ରାର୍ଥନା କଲେ ଜେଲ ଭିତରୁ ପ୍ରାର୍ଥନା କଲେ,
ఆ పౌలు గారు చూస్తుంటే వాళ్ళు జైలు లోపల నుంచి ప్రార్థన చేశారు.
ଆଉ ପିତର ପ୍ରାର୍ଥନା କଲେ ପାଣିରେ ବୁଡ଼ି ଯାଉଥିବା ସମୟରେ ପ୍ରାର୍ଥନା କଲେ।
ఆ పేతురు గారు ఆ నీళ్ళలోని ముంగుపోయినప్పుడు ప్రార్థన చేశారు.
ସେ ଆଉ ସମସ୍ତଙ୍କର ପ୍ରାର୍ଥନାର ଉତ୍ତର ପ୍ରଭୁ ଦେଲେ।
ఇంకా వీళ్ళందరూ ప్రార్థన ఉత్తరం కూడా దేవుడు యెహోవా ఇచ్చారు.
ଆଜି ସେଇ ପ୍ରକାରେ ପ୍ରଭୁଙ୍କ ପାଦ ତଳେ ରୋଦନ କରି ପ୍ରାର୍ଥନା କରିବ, ପ୍ରଭୁ ତୁମର ଲାଇଫରେ ମଧ୍ୟ ମିରାକେଲ କରିବେ।
అలాగే యెహోవా పాదాల కింద మీరు ఏడుసుకుని ప్రార్థన చేస్తే మీ జీవితంలో యెహోవా మిరాకిల్ చేస్తారు.
ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି।
దేవుడు అన్ని వాక్యాలను మాట్లాడారు.
ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।
కళ్ళు మూసి ప్రార్థన చేద్దాం.
ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା। ଓ ସାହାଯ୍ୟକାରୀ, ତୁମକୁ ଟର୍ଚର କରୁଥିବା ଲୋକମାନେ ସହିପାରିବେ ନାହିଁ, ତୁମକୁ କଷ୍ଟ ଦଉଥିବା ଲୋକମାନେ ସହିପାରିବେ ନାହିଁ, ତୁମକୁ ସମସ୍ୟା ଦଉଥିବା ଲୋକମାନେ ସହିପାରିବେ ନାହିଁ। ତୁମ ସାଙ୍ଗରେ ମିଳିବାକୁ ଆସିବେ, ମିଶିବାକୁ ଆସିବେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ପ୍ରଭୁ କଥା କହୁଛନ୍ତି, ପ୍ରଭୁ ଆଜି କଥା କହୁଛନ୍ତି। ଆସ ଆମ ଦାନିଏଲ ପରି ଜୀବନ ହେଲେ ଆମେ ପ୍ରାର୍ଥନା କରୁ, ତାହେଲେ ସ୍ୱର୍ଗର ଦୂତମାନେ ଓହ୍ଲାଇ ଆସିବେ, ତୁମର ପରିବାରରେ ସାହାଯ୍ୟ କରିବେ, ତୁମର ବିଜନେସରେ ସାହାଯ୍ୟ କରିବେ, ତୁମର ଚାକିରିରେ ସାହାଯ୍ୟ କରିବେ। ଆଜି କରି କରି ଯଦି ଫେଲ ହେଇଯାଇଛ, ହାରି ଯାଇଅଛ, ଚିନ୍ତା କର ନାହିଁ। ଦାନିଏଲଙ୍କ ପରି ବିଶ୍ୱସ୍ତ ଜୀବନ ହଉ, ତାହେଲେ ସ୍ୱର୍ଗର ଦୂତମାନେ ଆସିବେ ଆଉ ତୁମକୁ ସାହାଯ୍ୟ କରିବେ। ପ୍ରିୟ ଭଉଣୀ, ପ୍ରଭୁ ତାହା କଥା କହୁଛନ୍ତି। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା, ତୁମେ ଗୌରବ ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର। ପ୍ରଭୁ, ଯୋନସ ମାଛ ପେଟରୁ ପ୍ରାର୍ଥନା କଲେ ତୁମେ ଶୁଣିଲ ପ୍ରଭୁ। ଓ ପ୍ରଭୁ, ପିତର ପାଣି ଭିତରେ ପାଣିରେ ବୁଡ଼ି ଯାଉ ଯାଉ ପ୍ରାର୍ଥନା କଲେ ତୁମେ ଶୁଣିଲ ପ୍ରଭୁ। ପାଉଲ ବନ୍ଦୀଶାଳାରୁ ପ୍ରାର୍ଥନା କଲେ ଶୁଣିଲ। ଦାନିଏଲ ସିଂହ ଗର୍ତ୍ତରୁ ପ୍ରାର୍ଥନା କଲେ ତୁମେ ଶୁଣିଲ। ଆଜି ପ୍ରଭୁ ସେଇ ନିର୍ଦ୍ଦୋଷତାର ଜୀବନ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ଦିଅ ପରମେଶ୍ୱର ରାଜା, ହାଲେଲୁୟା। ସେ ପବିତ୍ରତାର ଜୀବନ ଦିଅ ପରମେଶ୍ୱର ରାଜା, ହାଲେଲୁୟା। ସେ ଦାନିଏଲଙ୍କର ଜୀବନ ଦିଅ ପରମେଶ୍ୱର ରାଜା, ହାଲେଲୁୟା।
ପ୍ରଭୁ, ତୁମ ଅନୁଗ୍ରହ କର, ଦୟା କର, ଆମମାନଙ୍କ ଜୀବନରେ କାର୍ଯ୍ୟ କର। ମଣ୍ଡଳୀ ଦିନକୁ ଦିନ ଉଦ୍ଦୀପନାରେ ବଢୁ ଓ ପ୍ରଭୁ, ଉଚ୍ଚକରେ ବଢୁ, ସିଦ୍ଧତାରେ ବଢୁ, ପବିତ୍ରତାରେ ବଢୁ, ବିଶ୍ୱସ୍ତତାରେ ବଢୁ ପରମେଶ୍ୱର। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଯାହାକି ପ୍ରଭୁ ଏ ଅଞ୍ଚଳ ଲୋକମାନେ ଜାଣିବେ, ଦାନିଏଲ ଯେତେବେଳେ ଓ ସିଂହ ଗର୍ତ୍ତ ଯାଇ ପ୍ରାର୍ଥନା କଲେ ଓ ତୁମ ଦୂତ ପଠାଇଲ ଆଉ ତାକୁ ମୁକ୍ତ କଲ ପରମେଶ୍ୱର ରାଜା। ଆଉ ସେତେବେଳେ ଓ ପ୍ରଭୁ, ପାରସ୍ୟ ରାଜ୍ୟର ସମସ୍ତେ ଜାଣିଲେ ଯେ ଦାନିଏଲଙ୍କ ପରମେଶ୍ୱର ଶ୍ରେଷ୍ଠ। ଆଜି ଆମର ପରମେଶ୍ୱର ଶ୍ରେଷ୍ଠ, ଆମର ପ୍ରଭୁ ମହାନ ବୋଲି ଯେପରି ଜାଣିବେ ପ୍ରଭୁ, ସେଇ ପ୍ରକାର ସିଦ୍ଧତାର ଜୀବନ ଦିଅ ପରମେଶ୍ୱର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ଯେଉଁମାନଙ୍କର କମି ଘଟି ଅଛି, ଯୀଶୁଙ୍କ ନାମରେ ପୁରା କର ପରମେଶ୍ୱର। ଯେଉଁମାନଙ୍କର ଅଭାବ ଅଛି, ଯୀଶୁଙ୍କ ନାମରେ ଅଭାବ ଦୂର ହଉ ପରମେଶ୍ୱର ରାଜା। ଯେଉଁମାନଙ୍କ ପାଖରେ ରୋଗ ଅଛି, ଯୀଶୁଙ୍କ ନାମରେ ରୋଗ ଦୂର ହଉ ପରମେଶ୍ୱର ରାଜା। ଯେଉଁମାନଙ୍କ ପାଖରେ ଟେନସନ ଅଛି, ଯୀଶୁଙ୍କ ନାମରେ ଟେନସନ ଦୂର ହଉ ପରମେଶ୍ୱର ରାଜା। ପ୍ରଭୁ, ପ୍ରତ୍ୟେକ ପରିବାରର ଚାକିରି, ବିଜନେସରେ ତୁମେ ଆଶୀର୍ବାଦ କର, ତୁମେ ଦୟା କର, ସାହାଯ୍ୟ କର, ସକଳ ବିଷୟରେ ତୁମ ଅନୁଗ୍ରହ କର। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ସଣ୍ଡେ ସ୍କୁଲ ପିଲାମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ସାହାଯ୍ୟ କର, ଜ୍ଞାନ ଦିଅ। ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ଅନୁଗ୍ରହ କର ଓ ସଙ୍ଗୀତ ଦଳକୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର, ପ୍ରତ୍ୟେକ ପରିବାର ବେପାର ବିଜନେସରେ ପ୍ରଚୁରରୁ ପ୍ରଚୁର ଅନୁଗ୍ରହ କର। ଆମର ସ୍ୱର୍ଗସ୍ଥ ପିତା, ଏ ବାକ୍ୟ ଶୁଣି ପ୍ରଭୁ, ଏ ବାକ୍ୟର କର୍ମକାରୀ ହୋଇ ଆମେ ପାଳନ କରି ତୁମର ଗୌରବ ନିମନ୍ତେ ସିଦ୍ଧତାର ଜୀବନ କାଟିବୁ ପ୍ରଭୁ। ଧନ୍ୟବାଦ ପ୍ରଭୁ, ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।